ବହୁତ ମାତ୍ରାରେ ଭିଡ଼ିଓକୁ ଦେଖନ୍ତୁ। ମୋର 1K watch time ନିହାତି କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣମାନଙ୍କ ପାଖରେ ବହୁତ ସାରା ରିକ୍ୱେଷ୍ଟ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଯାଇଛି। ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ଆଜି ହେଉଛି ଶୁକ୍ରବାର, ମାନେ ଫ୍ରାଇଡ଼େ। ତ ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଯାଇଛି। ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖନ୍ତୁ। ମୋର 1K watch time ନିହାତି କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣମାନଙ୍କ ପାଖରେ ବହୁତ ସାରା ରିକ୍ୱେଷ୍ଟ। ଟିକେ ଯିବାର ଅଛି ନନାଙ୍କୁ ନେଇକିନା ଗୋଟେ ଜାଗାକୁ, ତ ଦେଖାଯାଉ କ'ଣ ହେଉଛି। କ'ଣ କରୁଛୁ? କ'ଣ ସବୁ ପିଠା ହେବ? ଟାଇମ୍ 9ଟା ହେଲାଣି। ପିଠା ହେବ ଆସିକି ଟାଇମ୍ ଆସିକି ହେଇଗଲାଣି ଆମର 8:20। ଏପର୍ଯ୍ୟନ୍ତ କିଛି ଯୋଗାଡ଼ ବି ତୁ କରିନୁ, ଆଉ କେମିତି କ'ଣ? ଖାଲି ଭୃଷଙ୍ଗ ପତ୍ର ଥୋଇଛୁ, ପିଆଜ କାଟିନୁ, ପିଠୁରେ ଲୁଣ ବି ପକେଇ ନଥିଲୁ। ଚକୁଳି ପିଠା ହବ ବସା।
ଲଗେଇଲେ ବସେଇବି ନା ଆଉ।
ମୁଁ ବସେଇଥିଲି, ମୁଁ ଲଗେଇବି। ଆଉ ଫାଇନାଲ୍ ଦେଖନ୍ତୁ, ମୋର କାଟିଦେଲି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ। ଟିକେ ପୋଲା ଦେଖନ୍ତୁ, କଞ୍ଚା ଲଙ୍କା ପଡ଼ିଛି ନା ନାହିଁ, ଅଳ୍ପ ପକେଇଛି। ଆଉ ଭୃସଙ୍ଗ ପତ୍ର, ପିଆଜ ଆମର କଟା ହେଇକି ରହିଲା। ଆଉ ଟିକେ ନନାଙ୍କ ପାଇଁ ହେଉଛି ସାଧା ଚକୁଳି। ସେ ସାଧା ଖାଇବି କହିଲେ। ମୋ ପେଟ ଭଲ ଲାଗୁନି, ମୁଁ ଟିକେ ସାଧା ଟିକେ ଖାଇବି। ଆଉ ଖାଇ ପିଇ ଦେଇକିନା ଆମେ ଯିବୁ। ଆଜି ଚକୁଳି ଆମର ପ୍ରସ୍ତୁତ ହେଇଛି। ନନାଙ୍କ ଏଠି ମୁଁ କରିସାରିଲିଣି ଆମର ଚକୁଳି। ଦେଖନ୍ତୁ, ଏଠି ତାୱାରେ ବସିଛି ଚକୁଳି ହେଲା। ତ ନନାଙ୍କର କରିସାରିଲା ପରେ ମୋର ବନେଇବି, ବନେଇକି ଖାଇ ପିଇ ଦେଇକି ଯିବି। ବହୁତ ଆଡ଼େ ଯୋଗାଡ଼ କରି ଦେଲା ମୋତେ କିଛି ହେଲା କି ସେ ନନାଙ୍କ ପାଇଁ ବନେଇଦେଲା ଦୁଇଟା ଚକୁଳି, ଏଇଟା ମୋର ବନେଇବି। ହେଇଗଲା ନନାଙ୍କର ରେଡ଼ି ଚକୁଳି। ଏଇଖିଣା ମୋର ନେବି, ପକେଇବି ହାଲକା ମସଲା ଚକୁଳିଟା ବନେଇବା ନା। ଭିନ୍ନ ଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ଲୋକ ସବୁ ବନାନ୍ତି, କିନ୍ତୁ ମୁଁ ଏମିତି ହିଁ ବନାଏ। ମୁଁ ଟିକେ ଭୃଷଙ୍ଗ ପତ୍ର, ପିଆଜ ଅଧିକ ଦରକାର। ପିଠାକୁ ଭଲସେ ଗୋଳେଇ ଦେବା, ଏଇଖିଣା ନେବା। ପୁରା କମ୍ ତେଲରେ ପ୍ରସ୍ତୁତ କରାଯାଉଛି ଆମର ମସଲା ଚକୁଳି। ଆଉ ଉପରେ ଟିକେ ମସଲା ଦିଆହେବ, ପିଆଜ ଟିକେ ଭରପୁର। ହେଲା, କାଢ଼। ବନେଇବା, ସେମିତି ବନେଇବା। ଆଉ ସେଥିରେ ମସଲା ଦିଆହେବ ଉପରେ, ପିଆଜ, ଭୃଷଙ୍ଗ ପତ୍ର। ମୋର ପୁରା ଜିରୋ ଅଏଲରେ ପ୍ରସ୍ତୁତ ମସଲା ଚକୁଳି। ଚୌକି ଉପରେ ବସିବା, ଚକୁଳି ଆମେ ଖାଇବା। ଦେଖନ୍ତୁ, ଆମର ଚକୁଳି ମୁଁ ନେଇଲି, ଲଙ୍କା ଦୁଇଟା ନେଇଛି, କଞ୍ଚା ଲଙ୍କା ଦୁଇଟା। ବଢ଼ିଆ ସେ ପୁରା ଗରମ ଗରମ। ଜୟ ଶ୍ରୀ ଜଗନ୍ନାଥ। ପିଠା ପୁରା ଗରମ, ପୁରା ଜିରୋ ଅଏଲ୍ କୁକିଂ। ଟିକେ କଞ୍ଚା ଲଙ୍କା। ଓ, ଲଙ୍କା ପ୍ରବଳ ରାଗ। ବୋଉ, ବିଟ ଲୁଣ ଦେବୁ। ପିଠା ପୁରା ବଢ଼ିଆ ପିଠା ଅଛି, ଲଙ୍କା କିନ୍ତୁ ପ୍ରବଳ ରାଗ। ମୋ ଆଖିରୁ ଜଳ ଜଳ କରିଦେଲା ପାଣି। ଗରମ ତ ସେ ଘରେ ତ ରୋଷେଇ କଲା ଯେଉଁ ଗରମ ହେଉଛି। ବିଟ ଲୁଣ ଖାଲି ଟିକେ ନାକୁରୁ ଦେ। ତୁ ପିଠା କରି ଖାଉନୁ?
ହେଲା।
ହଁ।
ମୁଁ ଅଛି, ଖାଇବି।
ଖାଇବୁନି?
ମୁଁ ଖାଇବି ପଛରେ, ମୁଁ ଏବେ ଟାଇମ୍ ହେଇନି ତ ଖାଇବି।
ହଉ, ବିଟ ଲୁଣ ମଡ଼େଇକି ଟିକେ ଖାଇବା ଆଉ।
ଯା।
ଲଙ୍କାଟା ପ୍ରବଳ ରାଗ, ଜାଣିଲୁ, ଭୀଷଣ ରାଗ। ଦୁଇଟା ଲଙ୍କା ଆଣିଛି, ଗୋଟିଏ ଲଙ୍କା ଟିକେ ନାକୁ ଖାଇଛି।
ପିଠାରେ ପକେଇଛୁ, ପୁଣି ଲଙ୍କା ଖାଉଛୁ।
ରାଗ ପ୍ରବଳ। ହଉ, ତ ଫାଇନାଲି ଘରେ ଆସି ପହଞ୍ଚିଗଲୁ। ନା, ନେଇଯାଇଥିଲି ସେଠି ଜଣଙ୍କର କର୍ମତା ସାରିକି। ଆଉ ସମୟ ହେଇଗଲାଣି ଦେଖନ୍ତୁ, ପାଖାପାଖି ସମୟ 11ଟା ବାଜିଲାଣି, ମାନେ 10ଟା 56 ହେଲାଣି। ଆମେ 9ଟା ବେଳରୁ ଗଲୁଣି, 11ଟା ହେଲା ପହଞ୍ଚିଲୁ ଆସିକିନା ଘରେ। ବୋଉ କ'ଣ କରୁଛି କ'ଣ ନାହିଁ ମୁଁ ଏପର୍ଯ୍ୟନ୍ତ ଦେଖିନି। ଘରେ ଆସି ଧୋଇ ଦେଇକି ସେପଟେ ଦେଖିଲା ବେଳକୁ ବୋଉ ଘରେ ଏପଟେ ନାହିଁ, ତାମାନେ ସେଇ ଘରେ ଅଛି। ଯିବା। ବୋଉ, କ'ଣ କରୁଛୁ ଆଜି?
ମାର ବିଲାତି।
ମାର ବିଲାତି ଭାଜୁଛୁ? ଏଠି କ'ଣ ବସିଛୁ ଆମର?
ଆମର ଆଳୁ।
ଆଳୁ କ'ଣ?
ଆଳୁ ବଡ଼ି ତରକାରୀ।
ଆଳୁ ବଡ଼ି ତରକାରୀ, ଟମାଟୋ ଭଜା, ଆଳୁ ବଡ଼ି ତରକାରୀ। କି ବଡ଼ି? ବିରି ବଡ଼ି। ଆଜ୍ଞା, ଗୋଟା ବିରି ବଡ଼ି ଭଲ ଅଛି। ଆଉ କଷି ହେଇଗଲାଣି ବା। ଟିକେ ଦେ, ମୁଁ ଗୋଳେଇ। ତୁ ଟମାଟୋଟା ଭାଜେ। ବୁଢ଼ୀ ମା ପାଇଁ ଟମାଟୋ ଭଜା ହେଉଛି, ଆଉ ମୁଁ ଖାଇବିନି? ଆଁ।
ଧୀରେ କି କହୁଛି, ମା ଖାଇବ, ତୁ ଖାଇବୁ। ଓ ସମସ୍ତେ ଖାଇଦେବେ ତାକୁ କହିଲେ। ହଉ, ଇଏ ତ କଷି ହେଇଗଲାଣି। ମୁଁ ଆସିନି, ତୁ ରୋଷେଇ କରିସାରିଲୁଣି। 11ଟା ବାଜିଲାଣି। ଆଉ କଷୁଛି, ତୁ ଯା ପାଣି ନେଇକି ଆ, ଦବା। ଆଜି ରୋଷେଇ ଆମର ସରିବା ସରିବା ହେଲାଣି, ଆସି ପହଞ୍ଚୁ ପହଞ୍ଚୁ ଖାଇଦେଇ ଯାଇଛୁ ଯାଇଛୁ। ଖରା ଧୁମ୍ ଖରା ହେଉଛି। ମୁଁ କଷୁଛି, ତୁ ଯା ଆଣିଯା ପାଣି। ଏଠି କଷା ହେଉଥାଉ, ତାପରେ ଏଇଟାକୁ ମୁଁ ଭାଜୁଥାଏ। ବହୁତ ଥର ବସେଇ ଦେଇ ଯାଇଛି, ଆକୁ ଟିକେ ନ ଭାଜିଲେ ଭଲ ଲାଗିବନି। ଭଲ ଟିକେ ଭାଜିବାକୁ ପଡ଼ିବ। ଗରମ କ'ଣ ଗରମ ହେଲା ଭଳିଆ ଗରମ ହେଉଛି। ହଁ, ବୋଉ ଗଲା ପାଣି ପାଇଁ। ପ୍ରବଳ ଜୋର ଗରମ ହେଉଛି, ଖରା ବି ପ୍ରଚୁର ପରିମାଣରେ ଖରା। ବର୍ଷା ତ ହେଲା ଲଗାତାର ହେଲା ହେଲା, ପୁଣି ଖରା ବି 2-3 ଦିନ ଖରା ହେଉଛି ମଝିରେ, ପୁରା ମୁଣ୍ଡ ଫଟା ଖରା ପୁରା। ଦେଇଦେନୁ ପାଣି, ମୁଁ ଦେବି, ଦେଇ ଦେଇଥାନ୍ତୁ ନା। ହଁ, ଖାଲି ବଡ଼ିଟା ପକେଇ ଦେଇଥାନ୍ତୁ, ପକେଇ ଦେଉଛି। ସିଝିବା ଦେହରେ ପଟା ବାସ୍ନା ହେବ ନା। ଗୋଟାଏ ରଖିକି ପକେଇବି, ଆଉ ସବୁ ଖାଇବି ଗୋଟାଏ, ମୁଁ ଚୋବେଇବି, କାଡ଼ୁ କାଡ଼ୁ କରିବି। ଏ ଫୁଟୁ, ତୁ ବସିଲୁ ପୁଣି ଭାଜିବାକୁ। ହଉ, ରୋଷେଇ ସରିଗଲା ଜଲ୍ଦି ଜଲ୍ଦି। ଆମର ନଡ଼ିଆ ଚୋପା ଦେଖୁନାହାନ୍ତି, ଟିକେ ଗଦା ହେଇଛି ଏଠି କତା ସବୁ। ଏଇଖିଣା ସବୁ ନଡ଼ିଆ ଭଳିଆ ପାଇ ଗୋଟେ ଗାଡ଼ି ଯେଉଁ ଖୁର ମୁର ନଡ଼ିଆ ରଖିଥିଲା, ଏ ଛୋଟିଆ ଛୋଟିଆ ନଡ଼ିଆ ସବୁ ପାଇ ଗଛରୁ ସବୁ ପାଇକି ସବୁ ରଖିଥିଲା, ତାକୁ ଦେଇଦେଲେ। ନଡ଼ିଆ ବେପାରୀ ଆସିଥିଲେ ଘରକୁ, ବୋଉ ତାଙ୍କୁ ଦେଇଦେଲା ସବୁ। ଆଉ ସେ ନେଇଗଲେ। ଛକରେ ଭେଟ ହେଲେ ନା, ମୁଁ ଯାଉଥିଲି, ଛକରେ ଭେଟ ହେଲେ। ମୁଁ କହିଲି ଆଉ ଘର ଆଡ଼େ ଯିବ ଆଉ। ଆସିଥିଲେ ଆଉ ଦେଇଦେଲା ବୋଉ। 10 12 ସବୁ ନଡ଼ିଆ ଥିଲା ଏଠିକି ସବୁ, ମାନେ ଛୋଟ ନଡ଼ିଆ ସବୁ ଗଛ ଯେଉଁ ପଡ଼ିକି ଝଡ଼ି ପଡ଼େ ସେ ନଡ଼ିଆ ଏଇଠି ସବୁ ଥୁଆ ହେଇଥିଲା। ସେ ନଡ଼ିଆ ନା ଆଉ ନାହିଁ, ସରିଗଲା ସରିଗଲା। ଆଉ ଅଛି ପୁଣି ଦୁଇଟା ହେଇ।
ଏ ବାବୁ ବୁଦ୍ଧି ପାଇଁ ରଖିଛି।
ଓହୋ, ବୁଦ୍ଧି ଓଷା ପାଇଁ ରହିଲା।
ଖୁଡ଼ ଗୁରା।
ରଖିଦେ, ଚଟଣି ଫଟଣି କରିବୁ, ଖୁରୁଟା ତୋର ଖାଇବୁ।
ଚଟଣି ବଟା ହବ।
ଆଉ ଖାଇବାକୁ ତ ଭୋକ କଲାଣି, ଖାଇଦେବା ଦୁଇଟା, ଟାଇମ୍ ହେଲାଣି।
ସିଆଡ଼େ ଖାଇବୁ।
ହୁଁ, ତୁ ଯା ଦୋକାନ ନେଇକି ଆସିବୁ, କରୁଛୁ, ମୁଁ ଆଉ କାହିଁ ଯିବି? ତୁ ଯା ନେଇଆ। ଗଛରେ ପୁରା ବଡ଼ ବଡ଼ ପତ୍ର ହେଇଗଲାଣି, ବଡ଼ ବଡ଼ ପତ୍ର ହେଇଗଲାଣି, ହେଇଗଲାଣି ଆମର, ହେଇଯାଇଛି ନା? ଦେଖିଲି ବନିକି ପୁରା ରେଡ଼ି। ଆଉ ଫାଇନାଲି ରୋଷେଇ ଆମର ହେଇଯାଇଛି। ଦେଖନ୍ତୁ, ଆଳୁ ବଡ଼ି ତରକାରୀ ହେଇଛି, ସାରୁ ଫାରୁ ପକେଇକି ବହୁତ ଥର କରିଛି। ମୁଁ ଖାଲି ହାତ ମାରିଦେଇଛି। ଆଉ ଯା ବାଢ଼େ ଖାଇବା। ବୋଉ ଦେଖାଉଥିଲା, କହିଲା କରିକି ଆଣିଲିଣି ଦେଖ। ଖାଇକି ଆସିଗଲା ବର୍ତ୍ତମାନ ଖାଇବା। ଦେଖନ୍ତୁ, ଆମର ଆଜି ଯେଉଁ ଆଳୁ ବଡ଼ି ତରକାରୀ ହେଇଛି, ତା ପୁଣି ଗରମ ମସଲା, ପିଆଜ, ରସୁଣ, ଅଦା, ଲଙ୍କା ପଡ଼ିକି ହେଇଛି। ଖାଲି ସୋରିଷ ଛୁଙ୍କ ଟିକେ କରାହେଇଛି ହେଲା। ଆଉ ଟିକେ ଲେମ୍ବୁ ଦେଇଛି ବୋଉ, ପାଚିଲା ଲଙ୍କା ଦୁଇଟା ପୁଣି ଦେଇଛି, କଞ୍ଚା ଲଙ୍କା ନାହିଁ ଆଉ, ପାଚିଲା ଲଙ୍କା ମୋତେ ଦେଇଛି। କ'ଣ କରିବି କୁହ? ଚକଟ ଦେବା ଟିକେ, ଲେମ୍ବୁ ପାଣି କରିବା। ଆଉ ବଢ଼ିଆ ସେ ଲେମ୍ବୁ ପାଣି କରିବା। ତରକାରୀ ଖଣ୍ଡେ ଆଳୁ ଟିକେ ପକେଇ ଟିକେ ବହଳ କରିଦେବା ଆଉ ଲେମ୍ବୁ ପାଣିକି। ଆଉ ହେଲା, ହେଇଗଲା ଆମର ଲେମ୍ବୁ ପାଣି, ଗରମ ମସଲା ଦେଇ ଆଳୁ ବଡ଼ି ତରକାରୀ, ଉଷୁନା ଭାତ। ଆମେ ଏଇଖିଣା ଆକୁ ଖାଇଦେବା। ପୁରା ଦେଶୀ ଖାଇବାଟା ପ୍ରସ୍ତୁତ କରୁଛି ମୋ ବୋଉ ଆଜି। କହିଲା ଗରମ ମସଲା ଦେଇକି ଆଜି ହେଇଛି, ଖାଇକି ଦେଖ କେମିତି ଲାଗୁଛି। ଏଇଆ ତ ଖାଇକି ଦେଖିବା କେମିତି କ'ଣ ହେଇଛି। ଆମ୍ବୁଲ ପକେଇ ଦେଇଥାନ୍ତୁ, ଖଟା ଖଟା ଲାଗିଥାନ୍ତା।
ଗରମ ମସଲାରେ ଆମ୍ବୁଲ କାଇଁ ପକେଇବୁ? ସୋରିଷ ବଟାରେ ଆମ୍ବୁଲ ପକେଇଲେ ଭଲ ଲାଗେ।
ହଁ।
ସୋରିଷ ରସୁଣ।
ଖାଇବା। ଜୟ ଶ୍ରୀ ଜଗନ୍ନାଥ। ହୁଁ, ଠିକ୍ ହେଇଛି। ହୁଁ, ଠିକ୍ ଅଛି। ଲେମ୍ବୁ ପାଣି ଟିକେ ପାଟି ବାଜିଲା ବେଳକୁ ଭାତ ଉଡ଼ିଯାଉଛି। ଏ ହେଉଛି ଆମର ବଢ଼ି, ବିରି ବଢ଼ି।
ଆଜି ହାଟରୁ ପଳେଇଲା, ହାଟରୁ କଣ ଆଇଲା?
ଓହ, ତଣ୍ଟି ଲାଗିଗଲା। କିଏ ମନେ ପକଉଛି ଜାଣି? ଖାଲି କ'ଣ ମୋରି ଖାଇଲା ବେଳେ ମନେ ପକଉଛନ୍ତି ସମସ୍ତେ, ତଣ୍ଟି ଲାଗୁଛି। ଗରମ ମସଲା ଗୁଡ଼ା ଅଲଗା ଅଲଗା ପ୍ରକାର ଲାଗୁଛି। କ'ଣ ହେଇଛି?
ତଣ୍ଟି ଲାଗୁଛି। ଝିଅ ସକାଳୁ ଫୋନ କରିଥିଲା।
ପିଙ୍କି?
ହଁ।
କ'ଣ କହିଲା? କହିଲା ଆଉ ହଉ, ଖାଇଦେବା ଆମେ। ଆଉ କ'ଣ କହୁଛନ୍ତି?
ପରଟା କରିକି ନେଇଥିଲା ଖାଇବ ବୋଲି, ମାଗେ କଣ ଆଳୁ କଷା ଆଣିବ, ଖାଇବେ 2 ଜଣ। ଆଉ କିଛି ରୋଷେଇ କରିବାକୁ ସୁବିଧା, ଭାତ ଖଣ୍ଡ ରାନ୍ଧି ଦେଇକି ଯାଇଛି।
ଗରମରେ କ'ଣ କେମିତି ରୋଷେଇ କରି ଖାଇବ?
ଆଇଲେ 12ଟା 1ଟା ବେଳକୁ ରୋଷେଇ କରି ଖାଇକି ଟିକେ ରେଷ୍ଟ ନେଲା, ପୁଣି 5ଟା ବେଳକୁ ଯାଇକି ଖୋଲା ସେଇଥିପାଇଁ ବ୍ୟସ୍ତ ହେଉଥିଲା ଆଉ।
ଖାଇଦେବା ଆମେ ପେଟେକି। ବଢ଼ି ଭଲ ହେଇଛି। ତୋତେ ମୁଁ 10ରୁ ମାତ୍ର 4, 4 ଦେବି।
ତରକାରୀ ଯେତିକି ହେଇଛି, 10ରୁ 4 ଦେବି। ମାନେ ଏତେ ଭଲ ହେଇନି କି ଏତେ ଖରାପ ବି ହେଇନି, ଯାହା ହେଇଛି ଚଳିବ।
ହେଇନି।
ହଁ, ସବୁ ହେଇଛି।
ଗୁଜୁରାତି ଡାଲଚିନି।
କିନ୍ତୁ ରେଟିଂ
ଅଦା, ପିଆଜ ସବୁ କାଟିକି କଲି।
କ'ଣ ଲାଗିଲା?